ଗୋମାତାଙ୍କ ଅନ୍ତିମ ସଂସ୍କାର କଲେ ସାମାଜିକ ସଂଗଠନ ମାରୁତି ସେନା। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରେଡ଼ାମାଳି ମୁଖ୍ୟ ରାସ୍ତାରେ ଗୋମାତା ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଥିଲେ। କୌଣସି ସୂତ୍ରରୁ ସୂଚନା ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ମାରୁତି ସେନାର ସଦସ୍ୟ, ଆଖପାଖ ଲୋକଙ୍କ ସହାୟତାରେ ଜେସିବି ଡକେଇ ରାସ୍ତା ମଝିରୁ ଗୋମାତାଙ୍କୁ ଉଠାଇ ଅନ୍ୟ ଏକ ଜାଗାରେ ମେସିନ୍ ସାହାଯ୍ୟରେ ଗାତ ଖୋଳି ଅନ୍ତିମ ସଂସ୍କାର କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁକଦେବ ନାୟକ, ଏସ୍.କେ. ସଦାମ, ଦେବାଶିଷ ବିଶ୍ୱାଳ, ନରେନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ଚିନ୍ମୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତା ଉପରେ ଗୋମାତାଙ୍କୁ ଖୋଲା ଛାଡ଼ିଦେବା ଫଳରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଢେଙ୍କାନାଳ କାମାକ୍ଷାନଗରରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।